ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ, ତ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି କି କାର ରେସ୍ପନ୍ସ ହେଲା, ଯେତେ ଶୀଘ୍ର ଆମେ ଦେଉଛୁ। ଆଜି ସେଇ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିର ପ୍ରୋସିଡ଼ିଂସ୍, ତାଙ୍କର ଇନକ୍ୱାରି ଷ୍ଟାଟସ୍ ସବୁ ସେଟା ହିଁ ତର୍ଜମା ଚାଲୁଛି।
ସାର୍, ନିଷ୍ପତ୍ତି ନେବାରେ ବିଳମ୍ବ ହେଲା, ଯାହାଫଳରେ କି ଛାତ୍ରୀ ଜଣକ ଆଜି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଛାତ୍ରୀ ଜଣକ ଆଗରୁ ମଧ୍ୟ କମ୍ପ୍ଲେନ୍ କରିଥିଲେ, ଇଣ୍ଟରନାଲ କମିଟିରେ, ପୋଲିସରେ ମଧ୍ୟ କମ୍ପ୍ଲେନ୍ କରିଥିଲେ।
ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁଛୁ।
ଇଣ୍ଟରନାଲ କମିଟି କ୍ଲିନ୍ ଚିଟ୍ ଦେଇଥିଲା କି ଏଚଓଡିଙ୍କୁ? ଇଣ୍ଟରନାଲ କମିଟି
ସେଟା ଆମେ ତର୍ଜମା କରୁଛୁ।
ସମୀର ସାହୁ ଗିରଫ ହେଇଛନ୍ତି ନା ଅଟକ ରଖାଯାଇଛି? ସମୀର ସାହୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ନା ଅଟକ ରଖାଯାଇଛି?
ଗିରଫ କରାଯାଇଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହା
ଏସପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଇଣ୍ଟରନାଲ କମିଟି ଗଠନ କରାଯାଇଛି ବୋଲି ପ୍ରିନ୍ସିପାଲ କହୁଥିଲେ, ଏସପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା କି ନାହିଁ ପ୍ରକୃତରେ, ଏବଂ ଯଦି ତଦନ୍ତ କରାଯାଇଥିଲା ତା ପ୍ରକୃତରେ ନ୍ୟାୟିକ ତଦନ୍ତ କରାଯାଇଥିଲା କି, ନ୍ୟାୟିକ ତଦନ୍ତରେ କୌଣସି ପ୍ରକାର ଲାକୁନା ରହିଥିଲା କି, ଯାହାଫଳରେ ଛାତ୍ରୀ ଜଣଙ୍କ ଏଭଳି ଚରମ ପଦକ୍ଷେପ ଉଠାଇଲେ, ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ ବୋଲି ଏସପି ପ୍ରତିକ୍ରିୟା ରଖିଛନ୍ତି। ଇଏ ସେନ୍ସିଟିଭ ଘଟଣା। ବାଲେଶ୍ୱରର ଫକୀର ମୋହନ ସ୍ଵୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ଜଣଙ୍କ ଆତ୍ମହୁତି ଦେଇଛନ୍ତି ଏବଂ ଦେହରେ ନିଆଁ ଲଗାଇ ନିଜର ଆତ୍ମହୁତି ଦେବାକୁ ପ୍ରୟାସ କରିଥିଲେ। ତେବେ ଘଟଣା ସାରା ରାଜ୍ୟରେ ଯେତେବେଳେ ଚାଞ୍ଚଲ୍ୟ ଖେଳେଇଛି, ପ୍ରିନ୍ସିପାଲଙ୍କ ବୟାନ ମଧ୍ୟ ଗୋଟିଏ ସନ୍ଦେହ ଘେରକୁ ଟାଣିଥିଲା ଏ ଘଟଣାକୁ। ଏହାଫଳରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛି, ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିଛି, ଏଜୁକେସନ ବିଭାଗର ଏଚ୍ଓଡିଙ୍କୁ ସସ୍ପେଣ୍ଡ କରାଯାଇଛି। ପୁନର୍ବାର ଏସ୍ପି ମଧ୍ୟ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଭାର ନେଇଛନ୍ତି। ଏସ୍ପି ମଧ୍ୟ ପ୍ରତିକ୍ରିୟା ଯାହା ରଖୁଥିଲେ ବର୍ତ୍ତମାନ ଯେ ଇଣ୍ଟରନାଲ କମିଟି କଥା ଯେଉଁଭଳି ଭାବେ ପ୍ରିନ୍ସିପାଲ କହୁଛନ୍ତି, ପ୍ରକୃତରେ ତାହା ଗଠନ କରାଯାଇଥିଲା କି ନାହିଁ ଏବଂ ଯଦି କରାଯାଇଥିଲା ତଦନ୍ତ କେତେ ଦୂର ଆଗେଇଥିଲା, ତଦନ୍ତ ସଠିକ ଭାବେ କରାଯାଇଥିଲା କି ନାହିଁ, ଛାତ୍ରୀ ଜଣଙ୍କ କେଉଁଭଳି ଭାବେ ଇଏ ପଦକ୍ଷେପ ଉଠାଇଲେ ଏବଂ କାହିଁକି ଇଏ ପଦକ୍ଷେପ ଉଠାଇଲେ, କୋଉଠି ଲାକୁନା ରହିଲା, ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ତେବେ ବଡ଼ କଥା ହେଉଛି ଗୁରୁତର ଛାତ୍ରୀ ଜଣଙ୍କ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତରଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ତାଙ୍କର ଶରୀରର 90 ଭାଗରୁ ଅଧିକ ଅଂଶ ପୋଡ଼ିଯାଇଛି। ଇଏ ବର୍ତ୍ତମାନ ସମୟର ଦୁଃଖଦ ଖବର।
ପଚାରିଲି, ସେ କହିଲେ ଆମେ ଏ ବିଷୟରେ ଗୋଟେ କମିଟି କରୁଛୁ ଏବଂ ଆମର ସେ କମିଟିର ତଦନ୍ତ ରିପୋର୍ଟ ଭିତରେ ଦେଲେ ଆମେ କେତେ ଦିନ ଲାଗିବ, 5 ଦିନ ଭିତରେ ହେବ ବୋଲି ମୋତେ ସେ କହିଲେ। ଆଜି ମୁଁ ଦେଖିଲି ସେ କମିଟି ସମୁଦାୟ 3 ଥର ବସିଛି। ସେମାନେ 5 ଦିନ ବସିଥିଲେ ବୋଲି କହୁଥିଲେ, ତା ନୁହେଁ, 3 ତାରିଖ, 5 ତାରିଖ, 7 ତାରିଖ। ସେଥିରେ ପ୍ରଥମ ଦିନ କେବଳ 2 ଜଣ, ଦ୍ୱିତୀୟ ଦିନ ବି 2-3 ଜଣ, ଆଉ ତାପରେ 50-60 ଜଣ ଆସିଛନ୍ତି। କମିଟିର କୌଣସି ରିପୋର୍ଟ ଲେଖା ହେଇନି, ମାନେ କୌଣସି ପ୍ରୋସିଡ଼ିଂ ଲେଖା ହେଇନି କମିଟିରେ, କେବଳ ପିଲାଙ୍କ ଆଟେଣ୍ଡାନ୍ସ ଖାତା ଭଳିଆ ଦସ୍ତଖତ କରିନେଇଛନ୍ତି। କମିଟିରେ କ'ଣ ଆଲୋଚନା ହେଲା, କ'ଣ କଲା, ପ୍ରୋସିଡ଼ିଂ କ'ଣ ଜାଣିନାହାନ୍ତି ଏମାନେ, ମୋତେ ଲାଗିଲା। ଆଚ୍ଛା, ତାପରେ ସେଥିରେ ଯେଉଁ 3 ଜଣ ପିଲା ଥିଲେ ବିଦ୍ୟାର୍ଥୀ, ସେମାନେ ଗୋଟେ ଦିନ ଆସିଥିଲେ, ଆଉ 2 ଦିନ ସେମାନେ ଆସିନାହାନ୍ତି, ସେମାନେ ଗୋଟିଏ ଦିନ ଆସିଥିଲେ। ତେଣୁ ଗୋଟେ ଏକତରଫା ଭାବରେ ଅନୁସନ୍ଧାନ ଚାଲିଲା ଭଳିଆ ମୋତେ ଲାଗିଲା। ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ଜେରା କରାହେଇଥିଲା, ଏମାନେ କିନ୍ତୁ 60 ଜଣଙ୍କୁ ଜେରା କରିଛନ୍ତି, ଅଧ୍ୟାପକ 5-10 ଜଣଙ୍କୁ ଜେରା କରିଛନ୍ତି, 60 ଜଣ ବିଦ୍ୟାର୍ଥୀଙ୍କୁ। କିନ୍ତୁ ପିଲା ଜଣେ କହିଲା ମୋ ସାମ୍ନାରେ 5-6 ଜଣଙ୍କୁ ହେଇଥିଲା, ଆଉ ଜଣେ କହିଲା ମୋ ସାମ୍ନାରେ 10, 15, 20 ଜଣଙ୍କୁ ହେଇଥିଲା। ତେଣୁ ଏଥିରେ ଗୋଟେ ସାଇଣ୍ଟିଫିକାଲି ଗୋଟେ ଅନୁସନ୍ଧାନ କମିଟି ଭଳିଆ କାମ ହେଇନି। ସେ ପିଲାମାନେ କହିଲେ ଆମେ ତାଙ୍କୁ ଚିହ୍ନିନୁ କି ଆଙ୍କୁ ଚିହ୍ନିନୁ, ଆମେ କିଛି ଜାଣିନୁ। ଆଚ୍ଛା, 2 ଜଣ ଯାକ କହିଲେ ଯେ ସେମାନେ ରିପୋର୍ଟ ପଢ଼ିକି ଦସ୍ତଖତ କରିନାହାନ୍ତି। ରିପୋର୍ଟ ଜଣେ କହିଲା ରିପୋର୍ଟ ପଢ଼ିକି ଦସ୍ତଖତ କରିନି, ତାକୁ କହିଲେ ଏଥିରେ ଦସ୍ତଖତ ମାରିଦେ, ମାରିଦେଲା, ଆମେ ଏସବୁ କରିଛୁ ବୋଲି। ଏପରି ଭାବରେ ତଦନ୍ତ ଗୋଟେ ଖାମଖିଆଲିଆ ଭଳିଆ ହେଲା। ପ୍ରିନ୍ସିପାଲ ଆକୁ ଗୋଟେ ଗୁରୁତ୍ୱ ଦେଇନାହାନ୍ତି, ତଦନ୍ତ କମିଟି ବି ସେପରି ଗୁରୁତ୍ୱ ଦେଇନାହାନ୍ତି। ଆଚ୍ଛା, ଯଦିଓ ସେମାନେ 50-60 ପିଲାଙ୍କୁ ଜେରା, 60 ପିଲାଙ୍କୁ ଜେରା କରିଛନ୍ତି, କିନ୍ତୁ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଅନୁସନ୍ଧାନଟା ଚାଲିଲାନି। ଆଚ୍ଛା, ସିଏ ସୁଇସାଇଡ଼ କରିବ ବୋଲି ସେ ବାରମ୍ବାର ସତର୍କ କରିଦେଇଥିଲା। ଯେ ଜଣେ କହିଲେ ଯେ ସେ କହିଲା ସେ ଯଦି ମୋତେ କ୍ଷମା ନ ମାଗନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କ୍ଷମା ମାଗିବା କଥା କାହିଁକି କହିଲା? ତାର ଆତ୍ମସମ୍ମାନ ଆହତ ହେଇଛି ବୋଲି କହିଲା। ଏଇ ଘଟଣା ପରେ ତୁରନ୍ତ ପ୍ରଶାସନ ସକ୍ରିୟ ହେଇଯିବା କଥା, ସେ ଝିଅକୁ ଡାକି କାଉନସେଲିଂ କରିବା କଥା। ତାକୁ ଓଲଟା ଧମକ ଦେବେ ଯେ ତୁ ଯଦି ନ କରିବୁ ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, ତୁ ମିଛ ଅଭିଯୋଗ କରିଦେଇଛୁ, କରିଛୁ। ଏ କଥାଟା ମୋତେ ଭଲ ଲାଗିଲାନି। ତୃତୀୟରେ କହିଲେ ଯେ ତା ବାପା ତାକୁ ବହୁତ ଇଏ କରେ, ତାଙ୍କର କିଛି ସମ୍ପର୍କ ନାହିଁ, କିନ୍ତୁ ତା ବାପା ପୁରା ଆବେଗପୂର୍ବକ ଲେଖିଛି ଯେ ମୋ ଝିଅର ଜୀବନ ବିପନ୍ନ, ମୋ ଝିଅ ଯଦି ସୁଇସାଇଡ଼ କରିଦେବ କିଏ ଦାୟୀ ହେବ, ଆଉ ତେଣୁ ଆପଣମାନେ ସହଯୋଗ କରନ୍ତୁ, ତା ନିରାପତ୍ତା ବିପନ୍ନ ହେଇଯାଇଛି, ସେ ଲେଖିଛି। ତା ବାପା ଲେଖିଛନ୍ତି ଯେ ତାକୁ ସେ ମେସ୍ ବାଲା କହିଲା ଝିଅ ମାନସିକ ଅବସାଦରେ ଅଛି, ଆସିକି ତାକୁ ନେଇଯାଅ। ଏଇସବୁ କଥାରୁ ମାନେ ଏମାନେ ଅନୁମାନ କରିନେବା କଥା ଯେ ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, ପୁଣି ବି ଘଟିପାରେ। ସେମାନେ ଝିଅ ବି ମୋତେ କହିଥିଲା ଯେ ମୁଁ ସୁଇସାଇଡ୍ ଆଟେମ୍ପ୍ଟ ଥରେ କରିଥିଲି। ମୁଁ ତ ବୁଝେଇଲି, ତୁ ମୋଟେ କରନା, ତୋତେ ଏଥିରେ ଜିତିବାକୁ ହେବ, ତୋତେ ବିଜୟୀ ହେବାକୁ ହେବ, ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରୁଛୁ, ଆମେ ସମସ୍ତେ ତୋ ସହିତ ଅଛୁ, ଏ ପିଲାମାନେ ଅଛନ୍ତି, ତୋର ଆତ୍ମହତ୍ୟା କରିବା କିଛି କାରଣ ନାହିଁ। ତ ଆମକୁ ଟିକେ ବି ଜଣା ପଡ଼ିଥାନ୍ତା କାଲି ରାତିରେ ଏମିତି ତାର ଅବସାଦ ବଢ଼ିଗଲା ବୋଲି, ତାହେଲେ ଆମେ ଆସିକି ତାକୁ ଚେକ୍ କରିପାରିଥାନ୍ତେ। ଆମର ସେଇଟା ମନରେ ଗୋଟେ ବେଦନା ରହିଗଲା ଯେ ଆମେ ଜାଣିପାରିଲୁନି।